କାର୍ଯ୍ୟକ୍ରମ ଅଳ୍ପ ଆଳାପକୁ।
ନମସ୍କାର।
ସାର୍, ଆଜି ଏଇ ଅଳ୍ପ ଆଳାପ କାର୍ଯ୍ୟକ୍ରମ ହଟ୍ ସିଟ୍ରେ ସାଲେପୁରର ବିଧାୟକ, ଟାଙ୍ଗୀର ବିଧାୟକ ପ୍ରଶାନ୍ତ ବେହେରା। 2014ର ପ୍ରଶାନ୍ତ ବେହେରା, 2021ର ପ୍ରଶାନ୍ତ ବେହେରା, ଫରକ କ'ଣ ସାର୍?
ଦେଖନ୍ତୁ, 2014 ମସିହା ମୁଁ ସାଲେପୁର ପାଇଁ ନୂଆ ଥିଲି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ସାଲେପୁର ଭଳି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ଲଢ଼ିବାର ସୁଯୋଗ ଦେଲେ, ମୁଁ ସେତେବେଳେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲି ଏବଂ ସେତେବେଳେ ସାଲେପୁର ସହିତ ମୋର ପରିଚିତ ନଥିଲା। ସାଲେପୁରବାସୀଙ୍କ ସହିତ ମଧ୍ୟ କିଛି ଆଶୀର୍ବାଦ, ସହଯୋଗ, ସମର୍ଥନ ପାଇଥିଲି ଏବଂ ପାଖାପାଖି 76,000 ଭୋଟ ପାଇ ମୁଁ ପରାଜିତ ହୋଇଥିଲି। କିନ୍ତୁ 21 ମସିହା ଭିତରେ ମୁଁ 19 ମସିହାରେ ସାଲେପୁରବାସୀଙ୍କର ସମସ୍ତଙ୍କ ଆଶୀର୍ବାଦ, ସହଯୋଗ, ସମର୍ଥନରେ ବିଧାୟକ ଭାବେ ନିର୍ବାଚିତ ହେଲି ଏବଂ 7 ବର୍ଷ ଭିତରେ ମୁଁ ଲୋକଙ୍କ ସହିତ ସବୁବେଳେ ସୁଖ ଦୁଃଖରେ ଠିଆ ହେଇଛି, ଭଲ ମିଳୁଛି। ଏବଂ ଆମେ ପ୍ରାଥମିକତା ସାଲେପୁର କେମିତି ବିକଶିତ ହେବ, ସାଲେପୁର କେମିତି ଗରିବ ଲୋକଙ୍କର ହସ ଫୁଟିବ, ସାମଗ୍ରିକ ବିକାଶ ହେବ, ଏହା ଲକ୍ଷ୍ୟ। ଏବଂ 7 ବର୍ଷ ଭିତରେ ମୁଁ ସାଲେପୁର ଲୋକଙ୍କର ଯେଉଁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ପାଇଛି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ତାଙ୍କର ଋଣ ସୁଝି ପାରିବି ନାହିଁ।
ଓଡ଼ିଶାରେ ଲୋକପ୍ରିୟ ଆଉ ଶକ୍ତିଶାଳୀ ଏ ଦୁଇ ଜଣଙ୍କ ମଧ୍ୟରୁ କିଏ? 5T ସଚିବ ଭି କେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ?
ଦେଖନ୍ତୁ, 5T ସଚିବ ଭି କେ ପାଣ୍ଡିଆନ ଜଣେ ପ୍ରଶାସନିକ ଅଧିକାରୀ ଏବଂ ଆମ ଦଳର ଯିଏ ସମ୍ପାଦକ, ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ଜଣେ ରାଜନେତା ଏବଂ ଭି କେ ପାଣ୍ଡିଆନ ସାର୍ ସିଏ ତାଙ୍କର ଜଣେ ଭଲ ଦକ୍ଷ ପ୍ରଶାସନିକ ଅଧିକାରୀ ଏବଂ ସେ ଯେଉଁଠି ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କ ଦାୟିତ୍ୱକୁ ସେ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ସେ ଜିଲ୍ଲାପାଳ ଭାବରେ ଯେତେବେଳେ ଯେଉଁ ଗଞ୍ଜାମ ଜିଲ୍ଲା ହେଉ, ମୟୂରଭଞ୍ଜ ଜିଲ୍ଲା ହେଉ, ଯେଉଁ ଜିଲ୍ଲା ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି, ଯେଉଁଥିପାଇଁ ଭାରତ ବର୍ଷରେ ସେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଆଜି ମଧ୍ୟ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କିମ୍ବା 5Tର ସଚିବ ଭାବରେ ତାଙ୍କ ଦାୟିତ୍ୱକୁ ସେ ସଠିକ୍ ଭାବରେ ନିର୍ବାହ କରୁଛନ୍ତି, ଯେଉଁଥିପାଇଁ ସେ ଲୋକପ୍ରିୟ ପ୍ରଶାସନିକ ଅଧିକାରୀ ଭାବରେ ଓଡ଼ିଶାରେ ଓ ଭାରତବର୍ଷରେ ସେ ପରିଚିତ। ଏବଂ ଯିଏ ଆମ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ସେ ଜଣେ ଭଲ ସଂଗଠକ। ଆଜି ଓଡ଼ିଶାର ଯୁବକମାନଙ୍କର ପ୍ରତୀକ, ଯୁବମାନସ ପ୍ରତୀକ, ଯୁବନେତା। ଆମ ବିଜୁ ଜନତା ଦଳ ସଂଗଠନକୁ ଜଣେ ଯୁବକ ହିସାବରେ ସେ ଯେଭଳି ଭାବେ 24 ଘଣ୍ଟାରୁ ପାଖାପାଖି 18 ଘଣ୍ଟା ପରିଶ୍ରମ କରୁଛନ୍ତି, କିପରି ଭାବରେ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେବ, ତାଙ୍କ ଗୋଟିଏ ଲକ୍ଷ୍ୟ ମୁଁ ଯାହା ଦେଖିଛି ପାଖରୁ, ଏବଂ ତାଙ୍କ ଗୋଟିଏ ଲକ୍ଷ୍ୟ ବିଜୁ ଜନତା ଦଳ ଅଧିକ ଓଡ଼ିଶା ଶକ୍ତିଶାଳୀ ହେଉ, ନବୀନ ବାବୁଙ୍କ ସବୁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ନ୍ୟାୟ ପାଆନ୍ତୁ, ଏ ଦିଗରେ ଉଭୟ ବହୁତ ଭଲ କାମ କରୁଛନ୍ତି।
ଟାଙ୍ଗୀ ସାଲେପୁରର ଜନପ୍ରତିନିଧି, ଭରସା ବିଶ୍ୱାସରେ ଟାଙ୍ଗୀ ସାଲେପୁର ଲୋକ 2019ରେ ତାଙ୍କ ସ୍ୱାର୍ଥ ପାଇଁ ଆପଣଙ୍କୁ ବିଧାନସଭା ପଠାଇଲେ। କ'ଣ କହିବେ? ଭାବୁଛନ୍ତି ବିଧାନସଭାରେ ଟାଙ୍ଗୀ ସାଲେପୁରର ସ୍ୱର ଶାଣିତ ହେଉଛି କି? ଯଦି ହଁ, ଆପଣ କେଉଁ ପ୍ରଶ୍ନ ପଚାରିଛନ୍ତି? ଆଗାମୀ ସାଲେପୁର ପାଇଁ ଆପଣଙ୍କର ବିଧାନସଭାରେ କ'ଣ ପ୍ରଶ୍ନ ରହିବ ସାର୍?
ଦେଖନ୍ତୁ, ମୁଁ ପ୍ରଥମ ବିଧାନସଭାର ପ୍ରଥମ ଦିନ ଯେତେବେଳେ ନୂଆ ବିଧାୟକ ଥିଲେ, ପ୍ରଥମ ପ୍ରଶ୍ନ ଥିଲା ମୋର। ବିଧାନସଭା ଯଉଦିନ ଆରମ୍ଭ କରାଗଲା, ମୁଁ ପ୍ରଥମ ପ୍ରଶ୍ନ କରିଥିଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ଗରିବ ଗୁରୁବା ଲୋକମାନଙ୍କ ପାଇଁ ଯେଉଁମାନେ ବଞ୍ଚିତ ଅଛନ୍ତି, ରେସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେମାନେ ପାଇବା ପାଇଁ ସରକାର କି କି ପଦକ୍ଷେପ ନେବେ, ପ୍ରଥମ କ୍ୱେଶ୍ଚନ୍ ଥିଲା। ଏବଂ 2 ବର୍ଷ ଭିତରେ ଯେତେ ଥର ବିଧାନସଭା ଚାଲିଛି, ସବୁଦିନ ମ୍ୟାକ୍ସିମମ୍ ଥର ମୁଁ ବିଧାନସଭାରେ ମୋ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ସବୁ ଉତ୍ଥାପନ କରିଛି। ଅନେକ ସମସ୍ୟା, ସେ NAC କଥା ହୁଅନ୍ତୁ, ଶୀତଳ ଭଣ୍ଡାର କଥା ହେଉ, କିମ୍ବା ଗରିବ ଲୋକଟି ଯେଉଁ ରେସନ କାର୍ଡ଼ କଥାଟି ହେଉ, କିମ୍ବା ଭତ୍ତାଟି ହେଉ, କିମ୍ବା କୁଡ଼ିଆ ବିଜୁ ପକ୍କା ଘର କଥା ହେଉ, ଏ କଥା ଆମେ ନିଶ୍ଚିତ ଭାବରେ ବିଧାନସଭା ସବୁବେଳେ ଉଠାଇଛୁ। ଆଗାମୀ ଦିନରେ ମଧ୍ୟ ଯେଉଁ ସମସ୍ୟା ରହିଛି, କୃଷକମାନଙ୍କ ସମସ୍ୟା ହେଉ, ଟାଙ୍ଗୀର ତହସିଲ କଥା ହେଉ, ଟାଙ୍ଗୀର ଫାୟାର ଷ୍ଟେସନ କଥା ହେଉ, ଏ କଥା ମଧ୍ୟ ମୁଁ ଉଠାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କଥା ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ଏବଂ ସବୁବେଳେ ମଧ୍ୟ ବିଧାନସଭାରେ ଆମେ ଭାଗ ନେଇଛୁ ଆମ ଅଞ୍ଚଳର ସମସ୍ୟାକୁ ନେଇ ଏବଂ ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସରକାରଙ୍କ ଉପରେ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ସମସ୍ୟା ସମାଧାନ ହେବ ଏବଂ ଏ କଥା ଏ ବିଶ୍ୱାସ ମୋର ରହିଛି।
ସାଧାରଣତଃ ରାଜନେତାମାନଙ୍କର କଣ୍ଠ ଆଉ ଓଠ ସମାନ ନଥାଏ।
କିନ୍ତୁ ସାଲେପୁରର ପ୍ରିୟ ବିଧାୟକ ପ୍ରମାଣ କରିଛନ୍ତି, ଯେତେ ଦୁର୍ବିପାକ ଆସିଛି ହୁଏତ ଟାଙ୍ଗି ଛାଡ଼ିକିରି ସେ ଅଛି। କିଛି ଲୋକଙ୍କର ମତାମତ ଥାଏ ଯେ ସାଲେପୁର ବିଧାୟକ ଅନ୍ୟମାନଙ୍କଠୁ ନିଆରା। ଆପଣ ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ଥାଆନ୍ତି, ଭୁଲି ଯାଆନ୍ତି ସାଲେପୁରର ବିଧାୟକ ଆଉ ବିଧାନସଭାର ଜଣେ MLA ବୋଲି। କ'ଣ କହିବି ସାର୍?
ଦେଖନ୍ତୁ, ମୁଁ ସବୁବେଳେ ଲୋକଙ୍କ ସହିତ ରହିବାକୁ ଚାହେଁ, ଲୋକଙ୍କର ଭଲ ପାଇବା। ମୁଁ ମୋର ଲକ୍ଷ୍ୟ ହେଲା ମୋ ଲୋକମାନେ ଯେଉଁ ଚେୟାର ମୋତେ ଦେଇଛନ୍ତି, ମୁଁ ତାଙ୍କ ସେବା କରିବି। ମୁଁ ଲୋକଙ୍କ ସେବା କରିବାକୁ ଚାହେଁ। ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହୋଇ ରହିବାକୁ ଭଲ ପାଏ, ଲୋକଙ୍କ ସହିତ ମିଳିମିଶି କାମ କରିବାକୁ ଭଲ ପାଏ। ସେ ମୋର ପ୍ରାଥମିକତା। ମୁଁ ପ୍ରଥମେ ମୋ ଲୋକମାନଙ୍କ ସହିତ, ଯେତେ ଲୋକମାନେ ମୋ ପ୍ରତି ଭଲ ପାଇବା ବଢ଼ିବ, ଲୋକଙ୍କ ଖୁସି ହେବେ, ଲୋକଙ୍କୁ ସେଇଟା ମୁଁ ବେଶୀ ପ୍ରାଥମିକତା ଦିଏ।
2000 ଭୋଟରେ 2014 ନିର୍ବାଚନରେ ପରାଜିତ ବିଧାୟକ ସାଲେପୁରର ସର୍ବକାଳୀନ ରେକର୍ଡ଼ କଲେ, ଯାହା ଆଗରୁ କେହି ବି କରିନଥିଲେ। କ'ଣ କହିବେ ସାର୍, ଏଇ ଯେଉଁ ସଫଳତାର ଶ୍ରେୟ ସାଲେପୁରବାସୀ ଆପଣଙ୍କୁ ଗ୍ରହଣ କଲେ ଆଉ ସାଲେପୁରବାସୀଙ୍କ ପାଖରେ ଆପଣ ଆଦୃତ ହେଲେ?
ଦେଖନ୍ତୁ, ମୁଁ ତ ନିଶ୍ଚିନ୍ତ ଭାବରେ ସାଲେପୁରବାସୀଙ୍କୁ ନିଶ୍ଚିନ୍ତ ଭାବରେ ମାନେ ତାଙ୍କ ଆଶୀର୍ବାଦ ସମର୍ଥନ ଯେଭଳି ଭାବରେ 19 ମସିହାରେ ମୋତେ ଆଶୀର୍ବାଦ କଲେ, ସମର୍ଥନ କଲେ, ସ୍ନେହ ସଦିତା ଦେଇଛନ୍ତି, କେବେ ବଞ୍ଚିଥିବା ପର୍ଯ୍ୟନ୍ତ ଋଣ ଶୁଝିପାରିବି ନାହିଁ। ମୁଁ ନିଶ୍ଚିନ୍ତ ଭାବରେ ମୋର ପ୍ରିୟ ନେତା, ମୋ ନେତା ନବୀନ ପଟ୍ଟନାୟକ ଏବଂ ସାଲେପୁରର ଜନସାଧାରଣଙ୍କୁ ନିଶ୍ଚିନ୍ତ ସମସ୍ତ ଶ୍ରେୟ ଦେବି।
ସାର୍, ଗ୍ରାଉଣ୍ଡ ଜିରୋର ସର୍ଭେ କହୁଛି ଟାଙ୍ଗୀ ସାଲେପୁରର ବର୍ତ୍ତମାନ ସ୍ଥିତି ଯାହା, ବିଜୁ ଜନତା ଦଳ ଆପଣଙ୍କ ନେତୃତ୍ୱରେ ସଶକ୍ତ ଅଛି ଆଉ ଶୃଙ୍ଖଳିତ ଅଛି। କ'ଣ କହିବେ ସାର୍, ବର୍ତ୍ତମାନ ବିଜୁ ଜନତା ଦଳକୁ ମାତ୍ ଦେବା ପାଇଁ ମୁଖ୍ୟ ବିରୋଧୀ ବିଜେପି ଆଉ କଂଗ୍ରେସର ଟିକେ ପଛରେ ପଡ଼ିଛି, କିନ୍ତୁ ବିଜୁ ଜନତା ଦଳକୁ ଯାହା ଜଣାପଡ଼ୁଛି, ଯେଉଁ ସଂଖ୍ୟାଧିକ ଆଶାୟୀଙ୍କର ଲମ୍ବା ଲାଇନ୍, ହୁଏତ କାଲି ବିଜୁ ଜନତା ଦଳକୁ ବିଜୁ ଜନତା ଦଳ ହିଁ ହୁଏତ ପରାଜୟର ସ୍ୱାଦ ଚଖେଇବ। କ'ଣ କହିବେ ସେ ବିଷୟରେ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ମୁଁ ମଧ୍ୟ 7 ବର୍ଷ ବେଳେ କେତେବେଳେ ଦେଖିବାକୁ ପାଇନି ସାଲେପୁର ଟାଙ୍ଗୀରେ ଗୋଷ୍ଠୀ କନ୍ଦଳ କିମ୍ବା ମତାନ୍ତର ମନାନ୍ତର କେବେ ଦେଖିବାକୁ ପାଇନାହିଁ ଏବଂ ସବୁବେଳେ ଆମେ ସମସ୍ତଙ୍କୁ ନେଇ କାମ କରିଛୁ, ସମସ୍ତଙ୍କ ସାଙ୍ଗରେ ଅଛୁ ଏବଂ ମୁଁ କୌଣସି ଇଏ ଗୋଷ୍ଠୀ ସେ ଗୋଷ୍ଠୀ ମୁଁ କାହାକୁ ସେଭଳି ମୋ ମନ କେବେ ଦେଖି ନାହିଁ କି କେବେ ଆଗାମୀ ଦିନରେ ମଧ୍ୟ ତାହା କରିବାକୁ ଦିଆଯିବ ନାହିଁ। ସମସ୍ତଙ୍କୁ ନେଇ କାମ କରାଯିବ ଏବଂ ଯିଏ ଯେଉଁଠି ରହିବା କଥା ନିଶ୍ଚିତ ଭାବେ ତାକୁ ରଖିବାକୁ ଆମେ ଚେଷ୍ଟା କରିବୁ।
ପ୍ରଶ୍ନ ରହିବ, ସମସ୍ତେ ବିଧାୟକ ଟିକେଟ୍ ପାଇଯାଆନ୍ତି, କିନ୍ତୁ ତୃଣମୂଳ ସ୍ତରରୁ ଆପଣ ଲଢ଼େଇ କରିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ, ଟାଙ୍ଗୀ ବ୍ଲକ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍, ତା ସହିତ କଟକର ଆପଣ ହେଉଛନ୍ତି DRDAର ଅଧ୍ୟକ୍ଷ ଥିଲେ, ଆଉ ଏବେ ସାଲେପୁରର ବିଧାୟକ। ଏଇ ଯେଉଁ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ସଭ୍ୟ ବି ଆପଣ ଥିଲେ, କ'ଣ କହିବେ, ଏ ଯେଉଁ ସଫଳତମ ଯାତ୍ରା ଯେଉଁ ତୃଣମୂଳ ସ୍ତରରୁ କେମିତି ଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ ଜଣେ ରାଜନୈତିକ ପରିବାରର ବ୍ୟକ୍ତି। ବାପା ମଧ୍ୟ ପାଖାପାଖି 50 ବର୍ଷ ସକ୍ରିୟ ରାଜନୀତିରେ ସେ ଥିଲେ। ସେ ମଧ୍ୟ ସରପଞ୍ଚରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଟାଙ୍ଗୀ ଚୌଦ୍ୱାର ବ୍ଲକ ଦୁଇଥର ଥିଲେ, ବିଧାୟକ ଚୌଦ୍ୱାର ନିର୍ବାଚନ ବିଧାୟକ ଥିଲେ ଏବଂ ମୁଁ ଛାତ୍ର ଅବସ୍ଥାରେ ରାଜନୀତିରେ ସକ୍ରିୟ ଥିଲି ଏବଂ ତା ପରବର୍ତ୍ତୀ ସମୟରେ 2002 ମସିହାରେ ପଞ୍ଚାୟତ ରାଜ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲି ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଏବଂ ସେତେବେଳେ ଯୁବକ ଅବସ୍ଥା ଥିଲା। 23 ବର୍ଷରେ ମୁଁ ପ୍ରଥମେ ଜିଲ୍ଲା ପରିଷଦ ସଦସ୍ୟ, ପରବର୍ତ୍ତୀ ସମୟରେ ମୁଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ତା ପରବର୍ତ୍ତୀ 2012 ମସିହାରେ କଟକ ଜିଲ୍ଲା ପରିଷଦ ସଭାପତି ଭାବରେ ନିର୍ବାଚିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଥିଲା। ଟାଙ୍ଗୀ ଚୌଦ୍ୱାରବାସୀ ସବୁବେଳେ ମଧ୍ୟ ଆମ ପରିବାର ପ୍ରତି ତାଙ୍କର ଭଲ ପାଇବା ଥାଏ ଏବଂ ଆଶୀର୍ବାଦ ଥାଏ ଏବଂ ଟାଙ୍ଗୀ ଚୌଦ୍ୱାରବାସୀ ସହିତ ଆମେ ସବୁବେଳେ ଥିଲୁ। ଦୀର୍ଘ 50-60 ବର୍ଷ ହେବ ଆମ ପରିବାର ଟାଙ୍ଗୀ ଚୌଦ୍ୱାରବାସୀଙ୍କ ସହିତ ଅଛି, ଏବେ ମଧ୍ୟ ମୁଁ ଅଛି ଏବଂ ମୁଁ ଯେଉଁ ନିର୍ବାଚନର ବିଧାୟକ ଅଛି, ସେ ନିର୍ବାଚନର ଟାଙ୍ଗୀ ଚୌଦ୍ୱାର ବ୍ଲକର ମଧ୍ୟ ଗୋଟିଏ ପଞ୍ଚାୟତ ଅଛି ଏବଂ ବିଶେଷ ଭଲ ଲାଗେ ମୋତେ ଯେତେବେଳେ ଲୋକଙ୍କର କାମ କରାଯାଏ, ଲୋକମାନେ ବହୁତ ଖୁସି ହୁଅନ୍ତି। ଯେତେବେଳେ କାମ କରୁଥାଉ ଲୋକମାନେ ବେଶୀ ଖୁସି ହୁଅନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.